ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରର 3 ଦିନ ଧରି ଅନୁଷ୍ଠିତ ହୋଇଥିବା ରଜତ ଜୟନ୍ତୀ ସମାରୋହ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ସମ୍ମାନିତ ଅତିଥିମାନଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀଯୁକ୍ତ ବିଜୟ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ସଂଗଠନ ମନ୍ତ୍ରୀ, ଶିକ୍ଷା ବିକାଶ ସମିତି ଓଡ଼ିଶା ଶ୍ରୀଯୁକ୍ତ ରମାକାନ୍ତ ମହାନ୍ତଙ୍କୁ ଉତ୍ତରୀୟ ଓ ସ୍ମୃତି ଫଳକ ଦେଇ ସମ୍ମାନିତ କରାଯାଇଥିଲା। ତାପରେ ଶ୍ରୀଯୁକ୍ତ କିଷାନ କୁମାର ବିଶ୍ୱାଳଙ୍କ ଦ୍ୱାରା ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ଏହାପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ବାର୍ଷିକ ମୁଖପତ୍ର ଜୟଦେବର ଉନ୍ମୋଚନ କରାଯାଇଥିଲା। ଏହି ଉଦଯାପନୀ ସମାରୋହରେ ମୁଖ୍ୟ ବକ୍ତା ରମାକାନ୍ତ ବେହେରା ଶିଶୁ ବିଦ୍ୟା ମନ୍ଦିରର ଅନନ୍ୟତା ତଥା ଭିନ୍ନତା ବିଷୟରେ ବକ୍ତବ୍ୟ ରଖିଥିଲେ। ପରେ ପରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଜୟ କୁମାର ମହାପାତ୍ର ବିଦ୍ୟାଳୟର ଭିନ୍ନ ସଂସ୍କୃତି ତଥା ପରମ୍ପରାକୁ ନେଇ ଶିଶୁମାନେ କିପରି ଆଗେଇ ଚାଲିଛନ୍ତି, ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି ସମାରୋହରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ବ୍ରଜକିଶୋର ଶର୍ମା ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଥିଲେ। ସର୍ବଶେଷରେ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ କାର୍ଯ୍ୟକ୍ରମ ଉଦଯାପିତ ହୋଇଥିଲା।
ନିଶ୍ଚୟ ଭାବେ ଏହା ତ ଅତି ଆନନ୍ଦର ବିଷୟ। ବାକି ଦୁଃଖର କଥା ଯେ ମୁଁ ଏଇ ବର୍ଷ ହିଁ ବିଦ୍ୟାଳୟରୁ ପାସ୍ ଆଉଟ୍ ହେଇଛି। ଯଦି ଏ ବିଦ୍ୟାଳୟରେ ମୁଁ ଏବେ ଛାତ୍ରୀ ଥାନ୍ତି, ତେବେ ଏଇ ଖୁସି ଆହୁରି ଦ୍ୱିଗୁଣିତ ହେଇଥାନ୍ତା। ମାତ୍ର କିଛି କଥା ନେଇ, ପୁରାତନ ଛାତ୍ରୀ ହେଇ ମଧ୍ୟ ଆମକୁ ବିଦ୍ୟାଳୟ ଏତେ ଚର୍ଚ୍ଚା କରୁଛି, ଏତେ ଖୁସିର ମାହୋଲ ଆମ ପାଖରେ ପହଞ୍ଚାଇ ଦେଇଛି, ଏହାଠାରୁ ଖୁସିର ବିଷୟ ମୋ ପାଇଁ ଆଉ କିଛି ବି ନୁହେଁ।
ଅନେକ ବିଦ୍ୟାଳୟ ଅଛି, ଅନେକ ଜାଗାରେ ପିଲାମାନେ ପାଠ ପଢ଼ି ଅନେକ ଜାଗାକୁ ଯାଆନ୍ତି। ତ ଅନ୍ୟ ବିଦ୍ୟାଳୟ ଏ ଶିଶୁ ମନ୍ଦିର ମଧ୍ୟରେ ପାର୍ଥକ୍ୟ କ'ଣ ଆପଣ?
ଶିଶୁ ମନ୍ଦିର, ବିଶେଷ କରି ଆମ ବିଦ୍ୟାଳୟ ହେଉଛି ଏକ ଅନନ୍ୟ ଅର୍ଥାତ୍ ନିଆରା ବିଦ୍ୟାଳୟ, ଯାହାକି ଆପଣମାନେ ଏଇ ବିଦ୍ୟାଳୟର ପିଲାମାନଙ୍କ ଠାରୁ ଦେଖିପାରୁଥିବେ। ସେମାନଙ୍କର ଆଚାର ବ୍ୟବହାର, ସେମାନଙ୍କର ଦୈନନ୍ଦିନ ଜୀବନର ଆଚରଣ, ଅର୍ଥାତ୍ ସେମାନଙ୍କର ପାଠପଢ଼ାରେ ଶୃଙ୍ଖଳିତ ଜୀବନଚର୍ଯ୍ୟା, ଜୀବନର ଆଚରଣ ନିହାତି ଭାବରେ ଆମକୁ ଶିଶୁ ମନ୍ଦିର ଏବଂ ଅନ୍ୟ ବିଦ୍ୟାଳୟମାନଙ୍କ ଠାରୁ ବାରି କରିଦେବ।
ନିଶ୍ଚିନ୍ତ ଭାବରେ ଆଜି ଯେଉଁ ସିଲଭର ଜୁବଲି ଆମର ସେଲିବ୍ରେସନ୍ ହେଉଛି, ଆମେ ବହୁତ ହି ଖୁସି ଅଛୁ। ତା ପାଇଁ ବହୁତ ସାରା ଆରେଞ୍ଜମେଣ୍ଟ ହେଇଛି। 3 ଦିନ ଧରି ଉତ୍କଳ ମଣ୍ଡପରେ ଆମର ଫଙ୍କସନ୍ ଚାଲିଥିଲା। ବହୁତ ପୁରୁଣା ପୁରୁଣା ଛାତ୍ରଛାତ୍ରୀ ଯେଉଁମାନେ ଥିଲେ, ସେମାନେ ଆସି ଉପସ୍ଥିତ ବି ଥିଲେ। ତା ସହିତ ବହୁତ କୃତି ଛାତ୍ର ଯେଉଁମାନେ ବ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ତାପରେ ଯେଉଁମାନେ ଭଲ ନାଚୁଥିଲେ, ମୁଁ ବି ନିଜେ ଭଲ ନାଚୁଥିଲି ବୋଲି ଆଜି ସିଲଭର ଜୁବଲିରେ ନୃତ୍ୟ ନିର୍ଦ୍ଦେଶନା ଦେଇଛି। ତ ସବୁ ଜିନିଷ ଭଲରେ ଯାଇଛି। ଆଉ ଆମର ମାନେ ଯେତିକି ଯେଉଁ ଶିକ୍ଷା ବିକାଶ ସମିତି ତରଫରୁ ଯେତିକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି, ସମସ୍ତଙ୍କ ସହଯୋଗରେ ହିଁ ଏଇ ଫଙ୍କସନ୍ଟା ହେଇପାରିଛି। ବାର୍ତ୍ତା ଏଇଆ ଦେବି କି ହୁଏତ ଆମ ବେଳେ ଆହୁରି ଟିକେ କମ୍ ସୁବିଧା ସୁଯୋଗ ଥିଲା। ଏବେ କରୋନା ମହାମାରୀ ପରେ ଅନଲାଇନ୍ ସିଷ୍ଟମ୍ ବି ହେଇଛି। ପାଠ ପଢ଼ିବା ପାଇଁ, ମାନେ ପାଠପଢ଼ା କୌଣସି କ୍ଷେତ୍ରରେ ବନ୍ଦ ହେଇନି। ନାଚ, ଗୀତ, ନୃତ୍ୟ, ଖେଳ ସେ ସମୟରେ ହୁଏତ ଟିକେ କମ୍ ଥିଲା, ଏବେ ତାଙ୍କୁ ପ୍ରୋତ୍ସାହନ ଆହୁରି ଦିଆହେଉଛି। ତ ମୁଁ କହିବି କି ତମ ଫ୍ୟୁଚର୍ ପାଇଁ ଅଲ୍ the best, କାହିଁକିନା ତମ ପାଖରେ ସବୁ ସୁବିଧା ସୁଯୋଗ ଅଛି। ତ ତମମାନେ ତାକୁ ପ୍ରାକ୍ଟିସ୍ କର ଆଉ ଯେମିତି ଆମଠୁ ବି ଅଧିକ ଭଲ ପ୍ରଦର୍ଶନ କର। ନିଶ୍ଚିନ୍ତ ଭାବରେ ମୁଁ ଶିଶୁ ମନ୍ଦିର କଥା ଏଇଆ କହିବି, କାହିଁକିନା ଶିଶୁ ମନ୍ଦିରର ଗୋଟେ ଜିନିଷ ଅଛି, ବିଦ୍ୟାଳୟ ଆରମ୍ଭ ହେବା ପୂର୍ବରୁ ଘଣ୍ଟେଟେ ପ୍ରାର୍ଥନା ହୁଏ ଜଣେ କି, ଯେଉଁଟାକି ଗୋଟେ ଭଲ ମଣିଷ ତିଆରି କରିବା ପାଇଁ ନିହାତି ଦରକାର, ଯେଉଁଟାକି ଆଜିର ପିଲା ଭୁଲି ଯାଉଛନ୍ତି। ନୈତିକ ଶିକ୍ଷା, ବାପା ମାଆଙ୍କୁ କେମିତି ସମ୍ମାନ ଦେବା, ନିଜେ ପ୍ରାର୍ଥନା କେମିତି କରିବା। ମାନେ ଏଇ ଯେଉଁ କରୋନା ମହାମାରୀ ସମୟରେ ଆପଣ ନିଜେ ଦେଖିପାରୁଥିବେ କେତେ ସାରା ଭଜନ କୀର୍ତ୍ତନ ହେଇଛି ଦେଶର ଶାନ୍ତି ପାଇଁ। ତ ଦେଶର ଶାନ୍ତି ପାଇଁ ଆମର ସବୁଦିନ ଶାନ୍ତି ମନ୍ତ୍ର ପାଠ କରାଯାଏ ବିଦ୍ୟାଳୟ। ତ ଏହା ଶିଖି ମାନେ ଏହା ହିଁ ଅଲଗା ସ୍କୁଲଠୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଅଲଗା କରୁଛି।
ଏନି ଅର୍ଗାନାଇଜେସନର ସିଲଭର ଜୁବଲି ମାନେ ତା ଭିତରେ 25 ବର୍ଷର ଅଥକ ପରିଶ୍ରମର ଏ ପରିଣତି। ଯେକୌଣସି ସଂସ୍ଥାର ଗୋଟେ 25 ବର୍ଷ ରହିବା ଆଉ ଜମେଇକି ରହିବାର ଏଇ ଯେଉଁ ଲିପି ଭାବରେ ଯେ ଆଜି ଆମେ 3 ଦିନର ଫଙ୍କସନ୍ 15, 16 ଆଉ 17 ଜାନୁଆରୀ ଆମେ କରୁଛେ। ଇଏ ଯେତେ ଆମର ଏକ୍ସ ଷ୍ଟୁଡେଣ୍ଟ, ବର୍ତ୍ତମାନର ଷ୍ଟୁଡେଣ୍ଟ, ଗୁରୁଜୀ, ଗୁରୁମା ଆଉ ଯେତେ ଅଭିଭାବକ, ତାଙ୍କର ଅଥକ ପରିଶ୍ରମରେ ପରିଣତି ଅଛି। ଆମେ ଗୋଟେ ଜଷ୍ଟ ଗୋଟେ କ୍ଷୁଦ୍ର ଗୋଟେ ସହଯୋଗୀ କହିବା ଅତି କମ୍ ହେବ। ସେୟା ହିଁ ଅଛି। ବହୁତ ପ୍ରସନ୍ନ ଅଛୁ ଆମେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ତେଣୁ ଗୁରୁ ଯେକୌଣସି ତତ୍ତ୍ୱ, କୌଣସି ବ୍ୟକ୍ତି ନୁହଁ। Learn, listen and become leader. Always listen others, then you learn, Then you become leader. That is the gist of the life. ସମସ୍ତଙ୍କୁ ଶିଖିବା, ଏହା ହିଁ ଅଛି ଆମ ପ୍ରେରଣା ଅଛି। They are also very good. ସେମାନେ ବହୁତ ଭଲ କରୁଛନ୍ତି। ତାଙ୍କ ପାଖରେ ରିସୋର୍ସେସ୍ ବହୁତ ଭଲ ଅଛି। ତାଙ୍କ ପାଖରେ ଯେଉଁ ଅଭିଭାବକମାନେ ଅଛନ୍ତି, ସେ ବହୁତ ହି ଏବୁଲ୍, ପଇସାବାଲା ଲୋକ ଅଛନ୍ତି। ଆଉ ତଫାତ୍ ଗୁରୁ ସେଇଠି ବି ଅଛନ୍ତି, ଗୁରୁ ଏଇଠି ବି ଅଛନ୍ତି। ଆମେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଅଛୁ, ଜୟଦେବ ବିହାର, ତା ଅଞ୍ଚଳ ଆପଣ ଜାଣିପାରୁଥିବେ, ତା ସାଇଡ଼ରେ କେଉଁ ପ୍ରକାରର ବ୍ୟକ୍ତିମାନେ, ଲୋକମାନେ ନିବାସ ବାସ କରୁଛନ୍ତି। ତାଙ୍କର ପିଲାମାନଙ୍କୁ ନେଇକି ଗଢ଼ିବା ସବୁଠୁ ଲେସ୍ ରିସୋର୍ସେସ୍ରେ। ଆମର ସବୁଠୁ ଅଧିକା ଫିସ୍ ହାଇସ୍କୁଲର ହେଉଛି 670 କି 700 ଟଙ୍କା ମାସ। ତାକୁ ନେଇକି ବି ତା ଭିତରେ ଆମେ ଇଞ୍ଜିନିୟର, IAS, IITian, collector ସବୁ ତିଆରି କରୁଛୁ। ଏସବୁ ମାଆଙ୍କର ହିଁ ଆଶୀର୍ବାଦ ଅଛି।
ଦୀର୍ଘ 25 ବର୍ଷର ଯାତ୍ରାର ସଫଳ ରୂପାୟନ ରଜତ ଜୟନ୍ତୀ ସମାରୋହ ଦୀର୍ଘ 3 ଦିନ ଧରି 15, 16 ଓ 17 ତାରିଖ 3 ଦିନ ଧରି ଏହି ସମାରୋହ ଚାଲିଛି। ଏହି ଉଦଯାପନୀ ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ଶ୍ରୀ ବିଜୟ କୁମାର ମହାପାତ୍ର ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି। କଳାର ବିକାଶ କରିବା ଇଏ ହେଲା ବିଦ୍ୟାଳୟର ଗୋଟିଏ ପ୍ରକୃଷ୍ଟ କ୍ଷେତ୍ର। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସଚେତନ ଧର୍ମୀ କେତେ ଗୁଡ଼ିଏ ନାଟିକା ମଧ୍ୟ ଆମେ କରିଥିଲୁ, ଯାହା ମଧ୍ୟରେ କରୋନାର ପ୍ରତିକାର ସମ୍ବନ୍ଧୀୟ ଗୋଟେ ନାଟିକା ରହିଥିଲା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଅରୁଣୋଦୟଙ୍କ ରିପୋର୍ଟ, କାମେପ୍ ଟିଭି।